ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଚୋରି ଏବଂ ବିଭିନ୍ନ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସରକାରୀ ଯୋଜନାର ଲୋଭ ଦେଖାଇ ଠକେଇ ଏବଂ ଛିନତାଇ ଘଟଣା ସାମ୍ନାକୁ ଆସିଛି। ଆବାସ ଯୋଜନାର ଟଙ୍କା ଦେବାକୁ କହି ଜଣେ ଯୁବକ ଦିନ ଦିପହରେ ଜଣେ ମହିଳାଙ୍କ ଠାରୁ ସୁନା ଏବଂ ରୂପା ଅଳଙ୍କାର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାଟି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ଗ୍ରାମର ଉର୍ମିଳା ମହାଳିକଙ୍କ ଘରକୁ ଜଣେ ଅଜଣା ଯୁବକ ଆସି ନିଜକୁ ବିଡିଓ ବୋଲି ପରିଚୟ ଦେଇଥିଲେ। ସେ ମହିଳାଙ୍କୁ ଆବାସ ଯୋଜନାର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ ବୋଲି କହି 5000 ଟଙ୍କା ଦାବି କରିଥିଲେ। ତେବେ ମହିଳାଙ୍କ ପାଖରେ ଟଙ୍କା ନଥିବା କହିବା ପରେ ଯୁବକ ଜଣକ ମହିଳାଙ୍କ କାନରେ ଥିବା ସୁନାର କାନଫୁଲ ଏବଂ ରୂପାର ପାଉଁଜି ଛଡ଼ାଇ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୀଡ଼ିତା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାସୁଦେବପୁର ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଜ୍ୟୋତ୍ସ୍ନାରାଣୀ ମହାଳିକ।
ଘର?
ସୁଦର୍ଶନପୁର।
କଣ ହେଇଛି ଆପଣ ପଡୋଶୀରେ?
ମୋ ପଡ଼ୋଶୀରେ ଦିନ 11ଟା ବେଳେ 2 ତାରିଖ ଦିନ ଆଉ ତା ଘରକୁ କିଏ ଜଣେ ଆସିଥିଲେ। ସେ ଯେ କହିଲେ ବାସୁଦେବପୁର ମୁଁ ବିଡିଓ ଅଛି କହିକିରି ତାର ଆସିକି ସେ ତାଟି ପାଖରେ ଠିଆ ହେଲା। ଠିଆ ହେଲା ପରେ ତାକୁ କହିଲେ, ତୁ ମତେ ଘରକୁ ଡାକିବୁନି କି? ଆଉ ଇଏ କହିଲେ, ହଁ ଆସନ୍ତୁ, ଘରକୁ ଆସନ୍ତୁ। ଆଉ ଆସି ବସିଲା ପରେ ସେଠୁ କହୁଛନ୍ତି, ତମର ଇନ୍ଦିରାବାସ ଆସିଛି ଆଉ ନା? ଇନ୍ଦିରାବାସ ଆସିଛି ନା? ଏମିତି ତମର ଇନ୍ଦିରାବାସ ବାର ବାର ଆସୁଛି, ସୁର ଚନ୍ଦରା ଆଉ ଚଗୁଲୁ ଏମିତି ସମସ୍ତ ନାଁ, ମୁଖ୍ୟଙ୍କ ନାଁ ସବୁ କହିଲା। କହିକିରି ଆଉ ଏମାନେ ତତେ ଦଉନାହାନ୍ତି, ସେ ଆର ସାହି କେଳା ମାଳି ଘରକୁ ଦେଇଛନ୍ତି। ଇଏ ତାକୁ ପଚାରିଲେ ଯେ କେଳା ମାଳି ଘର କୋଉଠି ମୁଁ ଜାଣିନି ନା, ହନୁମାନ ମନ୍ଦିର ପାଖରେ, ତମେ ଜାଣିନ ନା? ଆଉ କହିସାରିଲା ପରେ ସେଠୁ ତାକୁ କଣ ମାଗିଲା, ତୁ 5000 ଟଙ୍କା ମତେ ଦେ ଆଉ ମୁଁ ତତେ ଇନ୍ଦିରାବାସ ଟଙ୍କା ଦେବି। ଏମିତି କହିକି ତାର କଥାବାର୍ତ୍ତା କଣ ହେଇଛନ୍ତି ସେ ତାଙ୍କର ଜାଣିଛନ୍ତି। ତାପରେ କଣ ହେଇଛି ଆଉ ଇଏ ତାର ପଇସା ଦବ କଣ, କହିଲା ଯେ ତମ ପାଖରେ ସୁନା ଅଛି ନା? ଇଏ କହିଲା, ନା, ମୋ ପାଖରେ କିଛି ସୁନା ଫୁନା ନାହିଁ, ମୁଁ ତ ଖଟିଲେ ଖାଇବି, ମୁଁ ସୁନା କୋଉଠୁ ଆଣିବି? ତାପରେ ପାଣି ଗ୍ଲାସ ଇଏ ତାକୁ ମାଗିଛି। ତାପରେ ଇଏ ବି ସୁନା ବି ତା ହାତରେ ଧରିକି ରହିଛି, ପାଉଁଜ କାନଫୁଲ ରଖିଛି, ହାତରେ ଧରିଛି, ସେ ବି ଜାଣି ସାରିଲାଣି। ଜାଣି ସାରିଲା ପରେ ପାଣି ଗ୍ଲାସ ତାକୁ ମାଗିଛି ପିଇବା ପାଇଁ, ପାଣି ଦେଇଛି। ଦେଇ ସାରିଲା ପରେ ତା ମୁହଁକୁ ଫିଙ୍ଗି ଦେଇଛି, ଜିନିଷ ଛଡେଇକି ନେଇଯାଇଛି ଆଉ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଥିଲୁ।
କଣ କହିଲେ?
ଥାନା ବାଲା ଆସିଥିଲେ। ଆସିଲା ପରେ ଆମେ ନେଇକି ଫୁଟେଜ ଦେଖେଇଥିଲୁ, ସେଇ ସୁର ସାହୁ ଘର ଫୁଟେଜ ଦେଖେଇଥିଲୁ। ସେଠି ମ୍ୟାଡାମ ଯାଇକି ଦେଖିଥିଲେ, ପୂନମ ମ୍ୟାଡାମ ଦେଖିଥିଲେ। ଦେଖିଲା ପରେ ହଉଛି ଆମକୁ କହିଲେ ଯେ ଏଟାର କିଛି ଆମେ ଜାଣିପାରୁନାହୁଁ, ତମେ ପେନଡ୍ରାଇଭ ଆଣିକି ସିସିଟିଭି ମାନେ ଇଏ କରିକି ଆମକୁ ନେଇ ଫୁଟେଜ କାଢିକି ନେଇକି ଦବ। ଆମେ ସେଇଦିନ ତା ପର ଦିନ ଛାଡି ତା ଆଜିକି 3 ଦିନ ହେଲାଣି ନେଇକି ଦେଇଛୁ, କିନ୍ତୁ ଥାନାରେ କିଛି ବୁଝୁନାହାନ୍ତି ଆମ କଥା। କେତେ ଦୌଡ଼ିବୁ ଥାନାକୁ? ଆଇଆଇସି କି ଦେଖା କର ନା, ଆଇଆଇସି ପାଖରୁ ଆମେ ଆସୁଛୁ, ଆମେ କଥା ବୁଝିକି ଆସୁଛୁ, ତମେ ଠିଆ ହୁଅ। ସେ କଣ ଯାଇକି କଥା ହେଇକି ଆସିକି କହୁଛନ୍ତି ଆମେ ରାତି ବେଳକୁ ଜଣେଇବୁ। ପୂନମ ମ୍ୟାଡାମ କହୁଛନ୍ତି ଆମକୁ। ଆମେ କଣ କରିପାରିବୁ?
ଆପଣଙ୍କ ନାଁ?
ଉର୍ମିଳା ମହାଳିକ।
ଘର?
ସୁଦର୍ଶନପୁର।
କଣ ହେଇଛି ଘଟଣା?
ସେଦିନ ଗୋଟେ ଲୋକଟା ଆସିକି ତାଟି ପାଖରେ ଗାଡି ନେଇକି ଛିଡା ହେଲା। ଛିଡା ହେଇକି ମତେ ହାତରେ ଏଇ କରିକି କହିଲା। କଲା ଅନ୍ତରେ ମୁଁ ତାଟି ପାଖକୁ ଗଲି ଦିନ 11ଟା ବେଳେ। ଦେଇ କହିଲା, ମତେ ଚିହ୍ନି ପାରୁଛ ନା? ମୁଁ କହିଲି, ନା ନା, ମୁଁ ତମକୁ ଚିହ୍ନି ପାରୁନି। ନା, ଚିହ୍ନି ପାରୁନ ନା, ମୋ ବିଡିଓ। ମୁଁ କହିଲି, ତମେ ଏଇ ଗାଡିରେ ଆସିଛ ନା ବିଡିଓ? ନା ନା, ମୋ ଗାଡି ହଉଛି ମା ପାଖରେ ଅଛି ଆଉ ମୁଁ ଲୁଚିକି ଆସିଛି, ସ୍କୁଲ ମିଟିଂ ହଉଛି ଆଉ କାହାକୁ ଇନ୍ଦିରା ଆବାସ ଘର ମିଳିଲା ନ ମିଳିଲା ମୁଁ ଦେଖିକି ଆସିଛି, ଆଉ ତମ ନାଁରେ ଇନ୍ଦିରା ଆବାସ ଘର ଆସିଛି, ତମେ ନବ ନା? ମୁଁ କହିଲି, ହଁ, ଯଦି ଆସିଛି ମୁଁ ନେମି। ଆଉ ସେ ତାଟି ଖୋଲିକି ଆସିକି ପିଣ୍ଡାରେ ବସିଲା। ପିଣ୍ଡାରେ ନ ବସିକି ଘରକୁ ଗଲା। ଘରକୁ ଯାଇକି ଆଉ ସୁର ସାହୁ, ଚନ୍ଦ୍ରା ମଳିକ ଆଉ ଚଗୁଲୁ ନା କହିକି ଅଭଦ୍ର ଭାଷାରେ ଗାଳି ଦେଲା। ଗାଳି ଦେଇକି କହିଲା ହଉଛି ଏମାନେ ତମକୁ ଇନ୍ଦିରା ଆବାସ ଦଉନାହାନ୍ତି, ହାଟ ସାହିର କେଳା ମାଳିକ। ମୁଁ କହିଲି, ହାଟ ସାହି କେଳା ମାଳିକ ନା ହନୁମାନ ମନ୍ଦିର ତା ଘର, ସେ କେଳା ମାଳିକି ତାକୁ ଦେଇ ଦଉଛନ୍ତି। ଆଉ ଚମ୍ବାଟ ସାହିର ଯେ ଗୋଟେ ଅଛି ପୁଅ ଯୋଉ ବ୍ଲକର ପିଅନ ଅଛି, ମୁଁ ତାଙ୍କ ଦ୍ୱାରା ପୁରା ଖାଇକି ଆଇନି। ଏଇର ବିଶ୍ୱାସ କଥା କହିକି ମୋ ଆଧାର କାର୍ଡ, ମୋ ଝିଅ ଆଧାର କାର୍ଡ, ମୋ ଆକାଉଣ୍ଟ ବହି ଆଉ ମୋ ହଉଛି ନେଲା, ମୋତେ ଆଗେ ପଇସା ମାଗିଲା, ମୁଁ ତମକୁ ଇନ୍ଦିରା ଆବାସ ଟଙ୍କା ଦେମି ଆଉ ମୋ ଆକାଉଣ୍ଟକୁ ଚଢ଼େଇମି କିଛି ପଇସା। ମୁଁ କହିଲି, ମୁଁ ପଇସା କେଉଁଠୁ ଆଣିବି? ମୁଁ ତ ମାଗିକି ଖାଉଛି, ମୋ ପାଖରୁ ପଇସା କେଉଁଠୁ ଆସିବ? ଆଉ କହିଲା, ଆଉ କିଛି ସୁନା ଗହଣା ଅଛି ନା ଦିଅ। ମୁଁ ତମକୁ ଏତେ ଟଙ୍କା ହଉଛି ଖାତାକୁ ଚଢ଼େଇମି, ମୁଁ ଆଉ ହଉଛି ତମକୁ କି ବିଶ୍ୱାସରେ ଏତେ ପଇସା ଦେମି? ଆଉ ସୁନାକୁ ଦିଅ, ଆଉ ସ୍କୁଲ ତମ ଆକାଉଣ୍ଟକୁ ପଇସା ଚଢ଼େଇନେ ତମେ ମୋତେ ସୁନା ନେଇ ଆସିବ। ସୁନା କହିକି ମୋ ହାତରେ ଛଡ଼େଇ, ମୁଁ କହିଲି, ତମେ ଚାଲ, ସ୍କୁଲ ଗେଟ୍ ପାଖକୁ ଚାଲ, ମୁଁ ତମକୁ ଏଇଠି ସୁନା ଦେମି, ତମେ ଆକାଉଣ୍ଟରୁ ପଇସା ଚଢ଼େଇବ, ତାପରେ ମୁଁ ସୁନା ତମକୁ କିଛି ପଇସା ଦେଇଦେନା, ସୁନା ଦେଇଦିଅ। ମୁଁ ତ ଏଇର ମୋ ମୋବାଇଲଟା କ୍ୟାପଚର କରିଗଲା। ମୋବାଇଲ ଛଡ଼ଉ ଛଡ଼ଉ ମୋ ହାତର ସୁନା ମୁଁ ପାଉଁଜି କାନଫୁଲ ରଖିଥିଲି, ମୁଡ଼ିକିରି ସେ ନେଇଗଲା। ନେଇଗଲା ପରେ ମୁଁ ସ୍କୁଲ ଗେଟ୍ ପାଖରୁ ନାହିଁ, ସେ ସେଣିକି ପଳେଇଲା। କିନ୍ତୁ ସେଇଦିନ ପାଖରୁ ଥାନାରେ ଏଫଆଇଆର ଦେଇଛି। ଆଉ ଏଫଆଇଆର ଦେଲା ପରେ ସିଏ କାହିଁକି ଥାନା ବାଲା କିଛି କଥା ବୁଝୁନାହାନ୍ତି। ଆଉ ପେନ୍ ଡ୍ରାଇଭ୍ ମୁଁ 3 ଦିନ ହେଲା ଦେନି, ଏମାନେ ଫୁଟେଜ କାହିଁ ଠିକ୍ ଦେଖୁନାହାନ୍ତି କି ନମ୍ବର କାଢ଼ୁନାହାନ୍ତି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.